ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର ତୁ, ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ।
ଦର୍ଶକ ବନ୍ଧୁ, ରତ୍ନଗିରି ନ୍ୟୁଜ୍ର ଗାଁକୁ ଜଗିଛି ମା ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଥିରେ ଜାଣିବାକୁ ପାଇବେ ହୀରାପୁରରେ ଅବସ୍ଥିତ 64 ଯୋଗିନୀ ମନ୍ଦିରର କଥା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ହୀରାପୁରରେ ରହିଛି 64 ଯୋଗିନୀ ମନ୍ଦିର। ଏହି ମନ୍ଦିରଟି ହେଉଛି ଏକ ତାନ୍ତ୍ରିକ ମନ୍ଦିର। ଛାତବିହୀନ ସ୍ଥାପତ୍ୟ ସହିତ ତାନ୍ତ୍ରିକ ପ୍ରାର୍ଥନା ରୀତିନୀତି ଅନୁଯାୟୀ ଏଠାରେ କରାଯାଏ। ଏଠାରେ ବିଶ୍ୱାସ ରହିଛି, ତନ୍ତ୍ର ସାଧନା ଦ୍ୱାରା ଯୋଗୀମାନେ ଉଡ଼ାଣରେ ସକ୍ଷମ ହୋଇଥାନ୍ତି। ଏହି ମନ୍ଦିରରେ ଥିବା 64 ମୂର୍ତ୍ତିଗୁଡ଼ିକ ଏକ ପଶୁ, ଭୂତ କିମ୍ବା ମନୁଷ୍ୟର ମୁଣ୍ଡରେ ଠିଆ ହୋଇଥିବା ନାରୀ ଆକୃତିର, ଯାହାକି ନାରୀ ଶକ୍ତିର ବିଜୟକୁ ଦର୍ଶାଏ। ଯୋଗିନୀକୁ ଉତ୍ସର୍ଗୀକୃତ ଏହିପରି ମନ୍ଦିରଗୁଡ଼ିକ ବିରଳ ହୋଇଥିଲେ ମଧ୍ୟ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ରାନୀପୁର ଜରିଆଲ ଏବଂ ଭାରତର ଅନ୍ୟ 7ଟି ସ୍ଥାନରେ ଏହା ଦେଖାଯାଏ। ଏହି ମନ୍ଦିର ନବମ ଶତାବ୍ଦୀରେ ବ୍ରାହ୍ମ ରାଜବଂଶର ରାଣୀ ହୀରାଦେବୀଙ୍କ ଦ୍ୱାରା ନିର୍ମିତ ବୋଲି ବିଶ୍ୱାସ କରାଯାଏ। ସ୍ଥାନୀୟ ପୁରୋହିତଙ୍କ ଅନୁଯାୟୀ ମନ୍ଦିର ପଛରେ ଥିବା କିମ୍ବଦନ୍ତୀ ହେଉଛି ଯେ ଦୁର୍ଗା ଦେବୀ ଏକ ଭୂତକୁ ପରାସ୍ତ କରିବା ପାଇଁ 64 ଯୋଗିନୀ ଦେବୀଙ୍କ ରୂପ ନେଇଥିଲେ। ଯୁଦ୍ଧ ପରେ 64ଟି ଦେବୀ ଯୋଗିନୀଙ୍କ ସହ ସମାନ ହୋଇ ଦୁର୍ଗାଙ୍କୁ ମନ୍ଦିର ଗଠନ ଆକାରରେ ସ୍ମରଣ କରିବାକୁ କହିଥିଲେ, ଯାହାଦ୍ୱାରା ଏଠାରେ ଏହି ମନ୍ଦିରଟି ପ୍ରତିଷ୍ଠା ହୋଇଥିଲା।
ଆମେ ଅଛୁ ସେଇ ଶକ୍ତିପୀଠରେ, ଯେଉଁ ପୀଠକୁ ନେଇକି ଆପଣମାନେ ସମସ୍ତେ ଜାଣିଛନ୍ତି ତନ୍ତ୍ରପୀଠ ଭାବରେ ଓଡ଼ିଶାରେ ପରିଚିତ। ଯଦି କହିବା, ଭାରତବର୍ଷରେ ଯେତେ ଗୁଡ଼ିଏ ତନ୍ତ୍ରପୀଠ ଅଛି, ସେ ପୀଠମାନଙ୍କ ମଧ୍ୟରୁ ଅନ୍ୟତମ ପୀଠ ହେଉଛି ହୀରାପୁରର 64 ଯୋଗିନୀ ପୀଠ। ଏବଂ ଆମେ ସେ 64 ଯୋଗିନୀ ପୀଠରେ ଅଛୁ, ଯାହାକି ହୀରାପୁର ଗାଁର ଗ୍ରାମ ଦେବତୀ ଭାବରେ ପରିଚିତ। ଏବଂ ଏହି ପୀଠର ମାହାତ୍ମ୍ୟ ଯାହା ରହିଛି, ଆମେ ସେ ସମ୍ପର୍କରେ ସିଧାସଳଖ ଭାବରେ ଆଲୋଚନା କରିବା। ଏ ପୀଠର ଯେ ପୂଜକ ଅଛନ୍ତି, ଯେଉଁମାନେ ପୂଜା କରୁଛନ୍ତି, ପୀଠ ସମ୍ପର୍କରେ ସେମାନଙ୍କଠାରୁ ଆମେ ମତାମତ ଜାଣିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଉ କିଭଳି ଭାବରେ ପୀଠ ସମ୍ପର୍କରେ କହିବେ।
ଏଇଟା ଆଜ୍ଞା ତନ୍ତ୍ରପୀଠ। ଭାରତରେ ଚାରି ଜାଗା ଅଛି, ଓଡ଼ିଶାରେ ଦୁଇ ଜାଗା, ଗୋଟେ ରାଣୀପୁର, ଜବଲପୁରରେ ଦୁଇ ଜାଗା, ଇଏ ହୀରାପୁର। ଏଇଟା ମାଆଙ୍କର ମେନ୍ ପୂଜା ହେଲା ଦଶହରା। ଏଠି 16 ଦିନ 16 ପ୍ରକାର ପୂଜା ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଚଣ୍ଡୀପାଠ ହୁଏ। ଏଠି ମଙ୍ଗଳବାର, ଶନିବାର ଯେକୌଣସି ଭକ୍ତ ଆସି ନଡ଼ିଆ ମାଜଣା କରନ୍ତି। ମାଆଙ୍କର ମେନ୍ 4ଟା ରାତିରୁ ମା ଠାକୁରାଣୀ ଗାଧୁଆ ହୁଅନ୍ତି। ମାଆଙ୍କର ଏଠି ସକାଳେ ବାଳଭୋଗ, ଦ୍ୱିପହରେ ଅନ୍ନଧୂପ, ରାତିକି ଆଳତି ହୁଏ। ତନ୍ତ୍ର କହିଲେ ନିଜର ଶକ୍ତି ଜାଗ୍ରତ କରିବା, ନିଜର ଯାହା ବଡ଼ି ଭିତରେ ଅଛି ମାଆଙ୍କୁ ଶକ୍ତି ପ୍ରଦାନ କରିବା, ସେ ମାଆଙ୍କୁ ବରଲାଭ ପାଇବା। ଆଗରୁ ମାନସିକ କରି ବହୁତ ଲୋକ ବି ତନ୍ତ୍ର ସାଧନା କରୁଥିଲେ। ଏବେ ଆର୍କିଓଲୋଜି ଡିପାର୍ଟମେଣ୍ଟ ନେଇଛି, ରାତିରେ ଆଲାଉ ନାହିଁ। ସନ୍ଧ୍ୟା 7ଟା ହେଲେ ଗେଟ୍ ତାଲା ପଡ଼ିଯାଉଛି। ଆଗରୁ ସାଧକମାନେ ବହୁତ ଆସୁଥିଲେ, ଏବେ ବି ଆସୁଛନ୍ତି ଅଳ୍ପ ଅଳ୍ପ। ମେନ୍ ପୂଜା ଦଶହରାରେ ଯେଉଁ ଆସନ୍ତି ତନ୍ତ୍ର ସାଧନା କରିବା ପାଇଁ, 4 ଦିନ ଚଣ୍ଡୀପାଠ ହୁଏ। ତାନ୍ତ୍ରିକମାନେ ବି ଆସିକି ଶକ୍ତି ଉପାସନା କରନ୍ତି। ତନ୍ତ୍ର କହିଲେ ନିଜର ଏନର୍ଜି ଅଫର୍ କରିବା, ମନ୍ତ୍ର କହିଲେ ପ୍ରାର୍ଥନା, ଯନ୍ତ୍ର କହିଲେ ମଣ୍ଡଳ। ତିନି ପ୍ରକାର ପୂଜା କରାଯାଏ ଏଠି। ଆଉ ମାଆଙ୍କର ସବୁ 64 ଯୋଗିନୀଙ୍କର ସମସ୍ତଙ୍କ ଗୋଟେ ଗୋଟେ ନାଁ ଅଛି। ଚଣ୍ଡିକା, ତାରା, ନର୍ମଦା, ଯମୁନା, ମହାନନ୍ଦା, ବିରୂପା, ଗୌରୀ, ଇନ୍ଦ୍ରାଣୀ, ଏମିତି ସବୁ ଅଛନ୍ତି। ଦଶ ମହାବିଦ୍ୟା ବି ଅଛନ୍ତି ଏଠି। ଯେକୌଣସି ଦେବୀଙ୍କର ଦେଖିବେ, ସମସ୍ତେ କେଶ ବିନ୍ୟାସ ଆଉ ବାହନ ସମସ୍ତଙ୍କର ଭିନ୍ନ ଭିନ୍ନ। ଏଠି ଗଣେଶ ଅଛନ୍ତି ନାରୀ ରୂପରେ, ନରସିଂହୀ ଅଛନ୍ତି। ଯେକୌଣସି ମନସ୍କାମନା ଏଠି କରିବେ ବି ପୂର୍ଣ୍ଣ ହୁଏ।
ଯେ ପୀଠର ଆକୃତି କେମିତି ଅଛି?
ଏଇଟା ପୀଠ ହେଲା ଆମର ଶିବଲିଙ୍ଗ ଯେଉଁ ସଦୃଶ, ସେଇ ସଦୃଶ ହେଇଛି। ମଝିଟା ଆମର ଶିବଲିଙ୍ଗ, ଗୋଲେଇଟା ହେଲା ଶିବଶକ୍ତି। ଆପଣ ଯେଉଁପଟେ ଆସୁଛନ୍ତି ସେଇଟା ପାଦୁକ ନଳା। ଏଠି ଯେକୌଣସି ମନସ୍କାମନା କରିକି ଯେଉଁ ଲୋକ ଆସିବେ, ମାଆଙ୍କୁ ନତମସ୍ତକ ହେଇକି ଯିବେ। ନତମସ୍ତକ ହେଲେ ଯେକୌଣସି ରାଜା ମହାରାଜା ଆସନ୍ତି ବି ଏଠି। ଶିଶୁପାଳ ରାଜା ତନ୍ତ୍ର ସାଧନା କରିବାକୁ ଆଗରୁ ଆସୁଥିଲେ। କେତେକ ମତରେ ଆମ ଗାଁ ନାଁ ହେଲା ହୀରାପୁର। କେତେ ଦଣ୍ଡ ବର୍ଷା ହେଇଥିଲା, ହୀରା ବର୍ଷା ହେଇଥିଲା ବୋଲି କହୁଛନ୍ତି କେତେକ ମତରେ। ଏଠି ହୀରା ବର୍ଷା ହେଇଥିଲା।
ଆଉ ଏ ମାଆଙ୍କର ଆଗ ସାମ୍ନାରେ ସୂର୍ଯ୍ୟ ମଣ୍ଡପ ଅଛି। ଯେକୌଣସି ଲୋକ ଆସିବ, ଏଠି ଯଜ୍ଞ ହୁଏ। ମାଘ ମାସରେ ଯଜ୍ଞ ହୁଏ। ଏଠି ଯଜ୍ଞ ପୂଜା କଲାବେଳେ ଏଠି ସୂର୍ଯ୍ୟ ମଣ୍ଡପ ପୂଜା କରାଯାଏ ମାଆଙ୍କର। ସୂର୍ଯ୍ୟଙ୍କୁ ଏଇଟା ପୂର୍ବ ଦିଗରେ ମାଆଙ୍କର ଆବିର୍ଭାବ। ପୂର୍ବ ଦିଗରେ ଯେକୌଣସି ସୂର୍ଯ୍ୟଙ୍କ ପୂଜା କରାଯାଏ, ତାଙ୍କର ଆକର୍ଷଣଟା ଆସି ମାଆଙ୍କ ଉପରେ ପଡ଼େ।
ସୂର୍ଯ୍ୟ ପୂଜା କ'ଣ ପ୍ରତିଦିନ ହୁଏ ନା ଏମିତି?
ନା, ପ୍ରତିଦିନ ନୁହଁ, ଆମର ପୂଜା କରୁ, ତଥାପି ଯଜ୍ଞ ଅନୁଷ୍ଠାନ ହେଲେ ସେଠି କରାଯାଏ।
ଆଚ୍ଛା, ଶୁଣାଯାଏ ଯେ ଏଠି ଗଣେଶ ନାରୀ ବେଶରେ ଅଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ଗଣେଶ ଯେତେବେଳେ ରକ୍ତବୀଜ ବ୍ରହ୍ମାଙ୍କଠୁ ବର ପାଇଥିଲା, ଯେତେ ରକ୍ତ ବିନ୍ଦୁ ବିନ୍ଦୁ ହୋଇପଡ଼ିବ, ଅସୁର ସୃଷ୍ଟି ହେବେ, ସେ ସେତିକିବେଳେ ଗଣେଶଙ୍କୁ ଆବାହନ କରିଥିଲେ ଦେବୀ। କହିଲେ, ରକ୍ତବୀଜକୁ ବିନାଶ ପାଇଁ ତୁମେ ବି ନାରୀ ରୂପରେ ଆସିକି ଆମକୁ ସାହାଯ୍ୟ କର। ସେଥିରେ ଗଣେଶ ନିଜେ ବି ନାରୀ ରୂପରେ ଆସିକି ସାହାଯ୍ୟ କରିଥିଲେ ରକ୍ତବୀଜକୁ ବିନାଶ ପାଇଁ। କହିଲେ, ମା, ତୋ ପାଖରେ କେମିତି ରହିବୁ? ନା, ମୁଁ କଳିଯୁଗରେ 64 ଯୋଗିନୀ ହେଇ ରହି ହୀରାପୁରେ ତୁମେ ଯୋଗିନୀ ହେଇକି ରହିବ।
ଆଚ୍ଛା, ଏଇ ଯେଉଁ ପୀଠର କିଛି ଅଲୌକିକ ଘଟଣା ଉପରେ ଆପଣ କିଛି କହିପାରିବେ?
ହଁ, ଅଲୌକିକ ତ ଏଠି ଆଗରୁ ଯେଉଁ ତନ୍ତ୍ର ସାଧନା କରୁଥିଲେ, କେତେଙ୍କ ମତରେ ଏଇ ଯେଉଁ ତନ୍ତ୍ର ସାଧନା କରାଯାଏ, ମାଆଙ୍କର ବି ବରଲାଭ ପାଆନ୍ତି। ବହୁତ ବାହାରୁ ଲୋକ ବି ଆସନ୍ତି। ଯେଉଁ ତନ୍ତ୍ର ସାଧନା ମାନସିକ ସବୁ ପୂର୍ଣ୍ଣ ହୁଏ, ବହୁତ ଲୋକ।
ଆଚ୍ଛା, ଏବେ ସରକାର ଆର ଉନ୍ନତିକରଣ ପାଇଁ ଚେଷ୍ଟା କରୁଛନ୍ତି, କିଛି ଉନ୍ନତିକରଣ ହେଇଛି, ତାପରେ କିଛି କହିବେ କୁହନ୍ତୁ।
ନବୀନ ପଟ୍ଟନାୟକ ତ ଆସିକି ଦୁଇଥର ଆସିଲେଣି। ଏସବୁ ହବ ହବ, ବହୁତ ତାନ୍ତ୍ରିକ ମାନେ ବି ଆସୁଛନ୍ତି, ବହୁତ ମିନିଷ୍ଟର ମାନେ ବି ଆସୁଛନ୍ତି। ଆମର ଏଠି ଯୋଗିନୀ ମହୋତ୍ସବ ହେଉଛି, ସବୁ ଦେଖିକି ଯାଉଛନ୍ତି, ତାପରେ କିଛି କରୁନାହାନ୍ତି।
ଆଚ୍ଛା, କ'ଣ ଆଉ ଉନ୍ନତି ହେଲେ ଆହୁରି ଏ ସ୍ଥଳଟା ଆହୁରି ଆକର୍ଷିତ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିପାରିବ?
ଆମର ଏଠି ଯେକୌଣସି ଲୋକ ଆସିବେ, ରହିବାକୁ ପାନ୍ଥଶାଳା ହୁଅନ୍ତା। ଗେଷ୍ଟ ହାଉସ୍ ହେଇଛି, କିଛି କାର୍ଯ୍ୟରେ ଲାଗୁନି। ଗେଷ୍ଟ ମାନେ ଆସୁଛନ୍ତି, ଜାଣିପାରୁନାହାନ୍ତି, ପଳାଉଛନ୍ତି। ଗୋଟେ ଗେଷ୍ଟ ହାଉସ୍ ହୁଅନ୍ତା ଏଠି, ଟଏଲେଟ୍ ହୁଅନ୍ତା, ଆଉ ପାଞ୍ଚ ଲୋକ ଆସନ୍ତେ। ବର୍ଷା ଫର୍ଷା ହେଲେ ଆ ଭିତରେ କିଛି ସୁବିଧା ନାହିଁ ରହିବାକୁ, ଓଦା ହେଇକି ଲୋକମାନେ ଯାଉଛନ୍ତି।
ଏହି ମନ୍ଦିର କଳାପାହାଡ଼ ଲୋଲୁପ ଦୃଷ୍ଟିରୁ ମଧ୍ୟ ବର୍ତ୍ତି ପାରିନଥିଲା। କଳାପାହାଡ଼ ଏହି ମନ୍ଦିର ଉପରେ ଆକ୍ରମଣ କରି ମୂର୍ତ୍ତିଗୁଡ଼ିକୁ ଭାଙ୍ଗିଛନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରଟି ଦେଖିବାକୁ ଛୋଟ ଏବଂ ବୃତ୍ତାକାର, ଯାହାକି ମାତ୍ର 25 ଫୁଟ ବ୍ୟାସ ବିଶିଷ୍ଟ। ବୃତ୍ତାକାର କାନ୍ଥର ଭିତର ଭାଗରେ ଲାଗିଥିବା ପ୍ରତିଟି ପଥର ଖଣ୍ଡରେ ଖୋଦିତ ହୋଇଛି ଗୋଟିଏ ଗୋଟିଏ ଦେବୀଙ୍କ ପ୍ରତିମୂର୍ତ୍ତି। କଳା ପଥରରେ ନିର୍ମିତ 64 ପ୍ରତିମା ମଧ୍ୟରୁ 56ଟି ଏଠାରେ ରହିଛି। ସେମାନେ ମନ୍ଦିରର ମଧ୍ୟରେ ଥିବା ମୂର୍ତ୍ତି ପ୍ରତିମୂର୍ତ୍ତିକୁ ଘେରି ରହିଛନ୍ତି, ଯାହାକି ମାନବଙ୍କ ମୁଣ୍ଡରେ ଠିଆ ହୋଇଥିବା ଦେବୀ କାଳୀ ମନ ଉପରେ ହୃଦୟର ବିଜୟର ପ୍ରତିନିଧିତ୍ୱ କରନ୍ତି। କେତେକ ଐତିହାସିକ ବିଶ୍ୱାସ କରନ୍ତି ଯେ ଚଣ୍ଡୀ ମଣ୍ଡପରେ ମହାଭୈରବୀଙ୍କର ଏକ ପ୍ରତିମା ପୂଜା କରାଯାଇଥିଲା। ମନ୍ଦିରଟି ଏକ ମଣ୍ଡେଲା ଯୋଜନାକୁ ଅନୁସରଣ କରୁଥିବା ପରି ମନେହୁଏ, ଯେଉଁଥିରେ ଏକାଗ୍ର ବୃତ୍ତ ସୃଷ୍ଟି ହୁଏ, ଯେତେବେଳେ ଆଭ୍ୟନ୍ତର ମଧ୍ୟଭାଗରେ ଏକ ଶିବ ଚାରି ଯୋଗିନୀ ଏବଂ ଚାରୋଟି ଭୈରବଙ୍କ ଦ୍ୱାରା ଘେରି ରହିଥିବା ଦେଖିବାକୁ ମିଳେ।
ବିଭିନ୍ନ ପ୍ରକାରର ମୂର୍ତ୍ତି ରହିଛି। ଆପଣ ଯେଉଁ ମୂର୍ତ୍ତିକୁ ଆପଣମାନେ ଦେଖୁଛନ୍ତି, ସେ ମୂର୍ତ୍ତି ସୁନ୍ଦର ଭାବରେ ଖଚିତ କରାଯିବ। ପୀଠର ଯେତିକି ବିକାଶ ହେବା କଥା ସେ ବାବଦରେ ସେତିକି ହେଇନାହିଁ। ଆମେ ପଚାରିବା ଆଉ ଜଣେ ବନ୍ଧୁକୁ, ସେ ଯିଏ ଆସିଛନ୍ତି ଏ ପୀଠକୁ, ପିଲାଟି ଦିନରୁ ଆସୁଛନ୍ତି, ପାଖାପାଖି ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲା ବେଳେ ସେ ପୀଠକୁ ଆସିଛନ୍ତି ଏବଂ ଏ ପୀଠରେ ମାଆଙ୍କୁ ଦର୍ଶନ କରିଛନ୍ତି, ମାଆଙ୍କୁ ତାଙ୍କର ମନସ୍କାମନା ପାଇଁ ଡାକିଛନ୍ତି ଏବଂ ସେଥିରେ କେତେ ସଫଳ ହେଇଛନ୍ତି ସିଧାସଳଖ ତାଙ୍କୁ ପଚାରି ବୁଝିବା।
ଏଠିକି ମୁଁ ପିଲାବେଳୁ ଆସୁଛି। ଇଏ ଜାଗା ହେଉଛି, ଆମେ ଯାହା ଶୁଣିଛୁ ପୁରୁଣା ଲୋକଙ୍କଠୁ, ଭାରତର ବୃହତ୍ତମ ତନ୍ତ୍ରପୀଠ ଭିତରୁ ଇଏ ଗୋଟେ। କେତୋଟି ଅଛି, ଚାରୋଟି କି ପାଞ୍ଚଟି, ତା ଭିତରୁ ଇଏ ଗୋଟେ। ଏଠିକି ଆସିଲେ ମାଆଙ୍କ କୃପାରୁ ବହୁ ରୋଗ, ଅସାଧ୍ୟ ରୋଗ ବି ଭଲ ହେଇଛି, ଆମେ ପିଲାଦିନୁ ଶୁଣିଛୁ। କିନ୍ତୁ ଉନ୍ନତିମୂଳକ କାମ ସେମିତି କିଛି ଆଖି ଦୃଷ୍ଟିଆ ଏଠି ହେଇନି, ଯେଉଁଟାକି ଏଠା ଇଣ୍ଟରନେଟ୍ରେ ମାରିଲେ ବି ସାରା ୱାର୍ଲଡ଼ର କେତେଟା କିମ୍ବଦନ୍ତୀ ଭିତରୁ ଏହାର କିମ୍ବଦନ୍ତୀ ବାହାରିବ। କିନ୍ତୁ ସେ ଅନୁସାରେ ଏହାର ପ୍ରଚାର ନାହିଁ, ପ୍ରସାର ନାହିଁ, ଲୋକ ସେଠିକି ଆସୁନାହାନ୍ତି। ଗାଁ ଅଳିଆ ଭଳିଆ ଜାଗା ହେଇକି ପଡ଼ିଛି। କିନ୍ତୁ ଏଇଟା ଯେହେତୁ ଗୋଟେ ତନ୍ତ୍ରପୀଠ, ଏଠିକି ବି ଆଗରୁ ଲୋକ ବେଶୀ ଭୟରେ ଆସନ୍ତିନି ରାତିରେ, କାହିଁକିନା ଏଠି ତାନ୍ତ୍ରିକମାନେ ବଡ଼ ବଡ଼ ସାଧନା ଏଠି କରନ୍ତି। ମୁଁ ସପ୍ତମ ଶ୍ରେଣୀରୁ ହେତୁ ପାଇବାଠୁ ଏ ଜାଗା ବିଷୟରେ ଜାଣିଛି।
ଏହି ପୀଠକୁ ପରିଦର୍ଶନ କରିବାକୁ ହେଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର ଭିତରୁ ରବି ଟକିଜ୍ ଦେଇ କଟକ ପୁରୀ ବାଇପାସ୍ ରାସ୍ତାର ସାଇ ମନ୍ଦିର ଛକକୁ ଆସିବାକୁ ହେବ। ସେହିପରି ଅନ୍ୟ ଜିଲ୍ଲାରୁ ଆସୁଥିବା ପର୍ଯ୍ୟଟକମାନେ ପ୍ରଥମେ କଟକ ପୁରୀ ବାଇପାସ୍ ରାସ୍ତାରେ ଆସି ସାଇ ମନ୍ଦିର ଛକରେ ପହଞ୍ଚିବେ। ସେଠାରୁ ବାଲିଅନ୍ତା ଆଡ଼କୁ ଯାଇଥିବା ରାସ୍ତାରେ ଆସି 1 କିଲୋମିଟର ଆସିଲେ ପଡ଼େ ଟଙ୍କପାଣି ରୋଡ଼। ସେଠାରୁ ଡାହାଣ ପଟକୁ 3 କିଲୋମିଟର ଗଲେ ସୁଦର୍ଶନଙ୍କ ଦାରୁପୀଠ ଗଡ଼ କଣ୍ଟୁଣିଆ। ସେଠାରୁ ବାମକୁ ପୁରୀ କେନାଲ ପାର ହୋଇ 500 ମିଟର ଗଲେ ପଡ଼େ 64 ଯୋଗିନୀ ମନ୍ଦିର। ଏଠାକୁ ପ୍ରତ୍ୟେକ ଦିନ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି।
କିନ୍ତୁ ମନ୍ଦିର ନିକଟକୁ ଆସିଥିବା ରାସ୍ତା ସେତେଟା ଭଲ ନୁହେଁ। ମନ୍ଦିରର ପାଚେରୀ ଭାଙ୍ଗି ଯାଇଥିଲେ ମଧ୍ୟ ଭାରତ ସରକାରଙ୍କ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା କିମ୍ବା ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବାରୁ ପର୍ଯ୍ୟଟକମାନଙ୍କ ମନରେ ଅନେକ କ୍ଷୋଭ ରହିଛି।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଯେଉଁ ପୀଠର କଥା କହୁଥିଲେ ଯେ ଏ ପୀଠରେ ଆଉ ଟିକେ ବିକାଶ ହେବାର ଆବଶ୍ୟକତା ରହିଛି ଏବଂ ଏଠିକି ଜଣେ ଯେଉଁ ଯଦି ଆସିବାକୁ ଚାହିଁବ, ସେ ଭଲ ଭାବରେ ବୁଝିପାରୁନାହିଁ ଏବଂ ଅନେକ ସମୟରେ ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି। ଏବେ ଆମ ସହିତ ଜଣେ ପୁରୀରୁ ଆସିଥିବା ପର୍ଯ୍ୟଟକ ଯିଏ ପୀଠକୁ ଆସିଛନ୍ତି ଏବଂ ମାଆଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି, ମାଆଙ୍କୁ ସେ ଥରେ ନୁହେଁ ଅନେକ ଥର ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ବିଶ୍ୱଜିତ ଦାସ ମୋ ନାଁ, ପ୍ରପର ଘର ପୁରୀ, ବଟ୍ ମୁଁ ଭୁବନେଶ୍ୱରରେ ରହେ। ଏଇ ପାଖରେ ରହୁଥିବାରୁ ମୁଁ ପ୍ରାୟବେଳେ ଆସେ, ଏ ପୀଠକୁ ପ୍ରାୟବେଳେ ଆସେ। ଆଉ ପୀଠଟି ଭଲ ଲାଗେ। ଉନ୍ନତିକରଣ ବି ଆଗ ଅପେକ୍ଷା ଅଧିକା ହେଇଛି, ବଟ୍ ମୁଁ କହିବି ଯେ ଆଉ ଟିକେ ଅଧିକା ହେଲେ ଭଲ ହେବ। ଆଉ ଏତେ ପ୍ରତ୍ୟକ୍ଷ ଠାକୁରାଣୀ, ଆଉ ଭଲ ଲାଗେ ଆସିବାକୁ। ବାରମ୍ବାର ଆମେ ଆସୁ। ପ୍ରାୟତଃ ଏଇ କୋଭିଡ଼ ମଝିରେ ଲାଗି, କୋଭିଡ଼ ଲାଗି ଆମେ ଆସିପାରିନଥିଲୁ। ଥରେ ଦୁଇଥର ଆସିକି ଫେରିକି ବି ଯାଇଛୁ, କିନ୍ତୁ ତାପରେ ଆସିଲୁଣି ଦୁଇ ତିନି ଥର। ଭଲ ଲାଗେ ଆସିକି ବସିବାକୁ, ଭଲ ଲାଗେ।
ମ୍ୟାଡ଼ାମ୍, ଆପଣ ଯେଉଁ ଆସୁଛନ୍ତି, ଠାକୁରଙ୍କ ପାଖକୁ ଆସୁଛନ୍ତି, ମାଆଙ୍କ ପାଖକୁ, କ'ଣ ଭରସା ରଖିକି ଆସୁଛନ୍ତି?
ମାଆଙ୍କୁ ତ ଯାହା ମାଗିଲେ ସେ ଦେବେ, ସେଇଟା ଗୋଟେ ମୋର ବିଶ୍ୱାସ ଅଛି। ତ ମୋତେ ଭଲ ଲାଗନ୍ତି, ସେଥିପାଇଁ ଆସୁ ଆଉ ମାଆଙ୍କୁ ମାନେ ଯାହା ମାଗିବି, ଯାହା ମୋର ବିଶ୍ୱାସ ଯେ ମିଳିବ ବୋଲି ମୋତେ।
ରାସ୍ତାଘାଟ ଆଉ ଟିକେ ଭଲ ହେବ। ଆଉ ମେନଲି ମୋତେ ବୋର୍ଡ଼ ପ୍ରୋବ୍ଲେମ୍ ହେଲା। ମୋତେ ଅନ୍ୟମାନଙ୍କୁ ସେଠି ଗୋଟେ ଜାଗାରେ ଆମକୁ ପଚାରିବାକୁ ପଡ଼ିଲା, ସିଏ କହିଲେ ନାଇଁ ସେପଟକୁ ଯାଆନ୍ତୁ, ଆମେ ବାଁ ପଟକୁ ପଳାଉଥିଲୁ। ତ ଡିରେକ୍ସନ୍ ମାର୍କ ନିହାତି ଦରକାର।
ଆପଣ ଶୁଣୁଥିଲେ ଯେ ପୁରୀରୁ ଆସିଥିବା ପର୍ଯ୍ୟଟକ ଜଣକ କିଭଳି ଭାବରେ କହୁଥିଲେ ଯେ ପୀଠକୁ ଆସିବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଯେଉଁ ଠିକଣା ଭାବରେ ନା ଡିସପ୍ଲେ ବୋର୍ଡ଼ ଅଛି, ଯେଉଁ ଫଳକ ନାମ ଫଳକ ଅଛି, ପୀଠର ଫଳକ ରହିଛି, ଯେଉଁ ଫଳକକୁ ଦେଖିକି ଏଠାକୁ ଜଣେ ଆସିପାରିବ। ଏବଂ ଆମେ ଯଦି କହିବା ଯେ ଏ ପୀଠର ଯେଉଁ 64 ଯୋଗିନୀ ପୀଠ ବୋଲି ଯେଉଁ ଜାଗା ଲେଖା ହେଇଛି, ତାହା ମଧ୍ୟ ଭଗ୍ନ ଅବସ୍ଥାରେ ପଡ଼ିଛି ଏବଂ ପୀଠର ଯେତିକି ଡେଭଲପମେଣ୍ଟ ହେବା କଥା, ସେ ଡେଭଲପମେଣ୍ଟ ହେଇପାରିନି।
हम यहाँ मैं मेरे दोस्त के साथ आया हूँ उड़ीसा घूमने के लिए। अभी तक लिंगराज टेम्पल देखा है, उड़ीसा स्टेट म्यूज़ियम देखा है। अभी आज 64 योगिनी करने आए हैं। इसके बाद कल पुरी जाएंगे और फिर कोणार्क जाएंगे।
ये 64 जोगिनी के बारे में आपको क्या पता है?
64 योगिनी एक हमारे भारत की जो प्राचीन तंत्र विद्या थी, उसके बारे में चार ही है 64 योगिनी पूरे भारत में। एक मध्य प्रदेश में है, एक यहाँ पे और बाकी के दो कहाँ है मुझे अभी याद नहीं। तो उड़ीसा आए थे तो हमने सुना था कि ये बहुत ही पावरफुल जगह है हमारे हिंदू धर्म के वास्ते के लिए। तो हम यहाँ देखने आए थे और गूगल पर भी पढ़ा कि ऐसे सर्कुलर मंदिर है जिस पर it is like surrounded by 64 goddesses अलग अलग मुद्राओं में। तो अभी देखेंगे और यहाँ का माहौल तो बहुत अच्छा है, फूल और झाड़ सब अच्छा मेंटेन करके रखा है।
ବହୁତ ସମ୍ପର୍କ ମାଆଙ୍କର, ଯାହା ମାଗିବେ ତା ମା ଦିଅନ୍ତି ଆଜ୍ଞା। ଏଠୁ ମୁଁ ଏ ହୀରାପୁରରେ ଗ୍ରାମରେ ରହିଛି, ସବୁ ଛାଡ଼ି ଦେଇଛି ଆଜ୍ଞା, ଇଞ୍ଚେ ଜାଗା ବି ନେଇନି, କିନ୍ତୁ ଏଠୁ ମାଆଙ୍କୁ ଡାକିକି ଯାଇଛି। କଟକରେ ବହୁତ ଭଲରେ ଅଛି ଆଜ୍ଞା, ବ୍ୟବସାୟ କରୁଛି। ମାଆଙ୍କର ବହୁତ ପ୍ରତ୍ୟକ୍ଷ ଦେବତା। ଯେତେବେଳେ ମୁଁ ଆସେ, ମାଆଙ୍କୁ ଦର୍ଶନ କରିକି ଯାଏ।
ସେମିତି କିଛି ମାଆଙ୍କୁ ନେଇ କିଛି ସ୍ମରଣୀୟ ସ୍ମୃତି ଆପଣଙ୍କର ରହିଛି?
ମା ବହୁତ ଦେଇଛନ୍ତି। ମାଆଙ୍କ ଦ୍ୱାରା ସବୁ ମୁଁ ଆଜି ପାଇଛି।
ମାନେ ମାଆଙ୍କ ଉପରେ ଆପଣଙ୍କର ଅଖଣ୍ଡ ବିଶ୍ୱାସ ରହିଛି?
ଅଖଣ୍ଡ ବିଶ୍ୱାସ, ଯାହା ମାଗିବେ ତା ଦେବେ ମା।
ତଥାପି ଆପଣମାନେ ଚାହିଁଲେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏ ଜାଗାରେ ଆସି ପହଞ୍ଚି ପାରିବେ। ନିଶ୍ଚିତ ଭାବରେ ଆସନ୍ତୁ ଏବଂ ମାଆଙ୍କ ପୀଠରୁ ସାନ୍ନିଧ୍ୟ ଲାଭ କରନ୍ତୁ। ଯେଉଁ ମାଆଙ୍କ ପୀଠକୁ ନେଇକି ସମଗ୍ର ବିଶ୍ୱରେ ଚର୍ଚ୍ଚା ହୁଏ, ଯେଉଁ ତନ୍ତ୍ର ସାଧକମାନେ ଏ ପୀଠକୁ ଆସିକି ନିଜର ତନ୍ତ୍ର ସାଧନା କରନ୍ତି ଏବଂ ମାଆଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ଏ ପୀଠର ଦର୍ଶନ କରନ୍ତୁ।
Bureau report, Ratnagiri news.